ସମସ୍ତଙ୍କୁ ଶୁଭ ସକାଳ। ପୁଣି ଏକ ନୂତନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଆୟତ କ୍ଷେତ୍ର ଉପରେ କିଛି ପ୍ରଶ୍ନ ଉପରେ ଆଲୋଚନା କରିଥିଲେ। ଆଜି ପୁଣି ସେଇ ଆୟତ କ୍ଷେତ୍ର ଉପରେ କିଛି ଆଲୋଚନା କରିବା। ଚାଲନ୍ତୁ ଦେଖିବା କ'ଣ ଆମେ ଆଲୋଚନା କରୁଛନ୍ତି। ଆୟତ କ୍ଷେତ୍ରର ଆଉ ଦୁଇଟି ସୂତ୍ର ଉପରେ ଆମେ ପଢ଼ିବା, ଚାରୋଟି ସୂତ୍ର ପଢ଼ିବା, ଚାରୋଟି ସୂତ୍ର ଉପରେ ପଢ଼ିବା। ପ୍ରଥମ ହେଲା ଆୟତକ୍ଷେତ୍ରର ଦୈର୍ଘ୍ୟ କିପରି ଆଣିବା। ଯଦି କ୍ଷେତ୍ରଫଳ ଦେଇଥିବ, କ୍ଷେତ୍ରଫଳ ଆଉ ପ୍ରସ୍ଥ ଦେଇଥିବ, ଦୈର୍ଘ୍ୟ କିପରି ଆମେ ଆଣିବା। ତେବେ ଦେଖିବା ଏହା ପ୍ରଶ୍ନ କ'ଣ। ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 820 ବର୍ଗ ଫୁଟ ହେଲେ ଓ ଏହାର ପ୍ରସ୍ଥ 20 ଫୁଟ ହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ ପ୍ରଶ୍ନ। ତେବେ ଏଠାରେ ପ୍ରଶ୍ନ ଦେଇଛି 820 ବର୍ଗ ଫୁଟ କ୍ଷେତ୍ରଫଳ, ପ୍ରସ୍ଥ ହେଉଛି 20 ଫୁଟ। ଏଠାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 820 ବର୍ଗ ଫୁଟ। ପ୍ରସ୍ଥ, ଉକ୍ତ ଆୟତକ୍ଷେତ୍ରର ପ୍ରସ୍ଥ ହେଲା 20 ଫୁଟ। ତେବେ ଏହାର ଦୈର୍ଘ୍ୟ କ୍ଷେତ୍ରଫଳ ବାଇ ପ୍ରସ୍ଥ ଇକ୍ୱାଲ ଟୁ 820 ବର୍ଗ ଫୁଟ ବାଇ 20 ଫୁଟ। ତାକୁ ହରଣ କରିବା ବା କଟାକଟି କରିବା। କଟିଗଲା, 2 1 2, 2 ଯୋଗ 8, 2 1 2, 41, 41 ଫୁଟ। ଅତଏବ ଏହାର ଦୈର୍ଘ୍ୟ ହେଉଛି 41 ଫୁଟ। ବୁଝିହେଲା? ଏଠି କଟାକଟି ଦେଖିବା କି ନଚେତ ହରଣ କରିବ। ଏଠାରେ 820 ହରଣ 20 କରିବ। 20 ଯୋଗୁ 80, 2 ହେଲା 20 1 20, ହରଣ କରି ମଧ୍ୟ ଆମେ ଆଣିପାରିବା, କିନ୍ତୁ ସ୍ପିଡ କରିବା ପାଇଁ ଆମକୁ କଟାକଟି ହିଁ କରିବାକୁ ପଡ଼ିବ। ତେବେ କରିବା ସେ ପ୍ରଶ୍ନ, ଗୋଟେ ପ୍ରଶ୍ନ ଆମେ ନିଜ ମନରୁ ତିଆରି କରିବା, କ୍ଷେତ୍ରଫଳ ନେଇଯିବା ଆଉ ପ୍ରସ୍ଥ ନେଇଯିବା ଏବଂ ଏହାର ଦୈର୍ଘ୍ୟ ବାହାର କରିବା।